ଖରାଟା ବି କେତେ ନି କେତେ ହେଇଗଲାନ। ଏଇ ଲକଡାଉନଟା ତ ଖାଇଦେଲା ହୋ, କାଁ କରବ? ଏ ଛୁଆ ପିଲାମାନେ ବୁଝ ଯେ ପାଠ ସାଠ ପଢୁଥିଲା ସମେତି ମୂର୍ଖ ହେଇଗଲେ, ମହା ମୁସ୍କିଲ ପରେ। ଏନ୍ତା କାଁ କରବ? ବେଟି ପାଠ ପଢିଯିବୁ ତ। କିଏ ଗୋଟେ ଫୋନ କରସିବ ଠିକ ଟାଇମ୍ କେ। ବଡ଼ା ସୁନ୍ଦର। ଯା ତ ବେଟି, ଯା, ପାଣି ଟିକେ ଯାଇକିରି ନେଇକିରି ଆଇବୁ ଯା। ହ୍ୟାଲୋ, କିଏ କହୁଛ ଯେ? କୃଷି କେନ୍ଦ୍ର ବାଲା? ହଁ ଆଜ୍ଞା, ନମସ୍କାର। ହଁ, ମୁଇଁ ସେ ଗୁହାଲୁ ଚାଷୀ କହୁଛେଁ। ହଁ, ଚାଷବାସ ବିଷୟ ପଚରଉଛନ୍ ଆଜ୍ଞା? ହଁ ଆଜ୍ଞା, 10 ଏକର ଜମିନ ଅଛି ଆମର୍। ହଁ ଆଜ୍ଞା, ବଗିଚା ଲଗେଇଛୁଁ। ଏନ୍ତା କମ୍ ସେ କମ୍ ନି ହେଲେ ବି ଆମ୍ ଗଛ ଲଗେଇଛୁଁ, ଆଉ ଅମୃତମୁଣ୍ଡା ଗଛ ଜଗେଇଛୁଁ, ତାର୍ପରେ ଆମର୍ କଦେଲ ଗଛ ବି ଜଗେଇଛୁଁ। ହଁ, ଲେମ୍ବୁ ଗଛ ବି ଅଛି ଆଜ୍ଞା। ହଁ, କମ୍ ସେ କମ୍ ହେନ୍ତା ତ ମାନେ ଆମର୍ ହଉଛେ। ଆଉ କାଁ କରବ ଆଜ୍ଞା, ଏଇ ଖରା ଲାଗି ତ ପାନି ବର୍ଷା ବି ନି ହେବାର୍। ଦେଖୁଛ, ଗଛ କୁଟ ମାନେ ମରିଯାଉଛେ। ମହା ମୁସ୍କିଲ, କାଁ କରବ ସବୁ ଆଡ଼ୁ ପରେ। ହଁ ଆଜ୍ଞା, ଗୋପାତି ପଡ଼ିଗଲୁନ। ଆଏଁ, ଔଷଧ କଷାର କଥା କହୁଛ ଆଜ୍ଞା? ହଁ, ମୁନୁଷ ମରା ଔଷଧ ପଠେଇ ଦିଅ, ଏକା ଚୁଟେତେ ଆମେ ସବେ ଯାକର ମରିଯିମୁ।
No, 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 no.
ଆଉ କାଁ କରମୁ ଆଜ୍ଞା, ଖରା ଦି ଆଉ କେତେ ଖଟମୁ ଆଜ୍ଞା? ବାରି ଥକି ଗଲୁନ ବାରି ଖଟି ଖଟି କରି ଆମେ। ଆଉ କାଁ କରମୁ ଆଉ ନାହେଲେ ହେନ୍ତାତି ସବେ ଯାକର ହେନ୍ତାତି ମୁନୁଷ ମରା ଔଷଧ ଖାଇକିରି ମରିଯିବାର ଅଛି ଚାଷୀମାନେ। ହଁ, ପଠେଇ ଦଉନ୍, ପଠେଇ ଦଉନ୍। ହଁ, ରଖୁଛେଁ ମାନେ ରଖୁଛେଁ। ହଁ, ରଖୁଛେଁ। ଇ ବେଟେ କେନ୍ ଦି ଗଲେ ବୋ? ଦିଶବାର ନି ବି ଗୁଠେ ବି ବୋ। କାଇଁ କେନ୍ ଦି ଗଲେ ବେଟେ ଜି? ଦେଖା ବି ଦେବାର ନି ନା। ହେ ବୋ, ଏ ଆନ୍ଧ୍ରା, ଆନ୍ଧ୍ରା ବୋ, ଏ କେନ୍ ଦି ଗଲେ ବୋ ଆନ୍ଧ୍ରା? ଏ କେନ୍ ଦି ବେଟା ପଲେଇ ଗଲା ଯେ ପରେ। ଏ ଆନ୍ଧ୍ରା, ଆନ୍ଧ୍ରା ବୋ, ଏ ଆନ୍ଧ୍ରା, ଆନ୍ଧ୍ରା, ଏ ଆନ୍ଧ୍ରା, ନା ବୋ, ଏ ଆନ୍ଧ୍ରା।
କାଁ ହେଲା ହୋ ଆଜ୍ଞା?
ହେ ବୋ ଆନ୍ଧ୍ରା, ତତେ ମୁଇଁ ଏ ବାହାର ସବୁ ରିସ୍କ ଦେଲି, ତୁଇ ଯେ ବୋଲଛୁ କେତେବେଳେ ଝାକେ ଶୋଇଦେଲୁ ନା, ଥାପ ନି ମିଲବାର। ହେଁ, ଆରେ ଲେବର ମାନକେ କାମ ବୁତା ତୁଇ ମାନେ କରାବାର କଥା ନା। ଲେବର ମାନେ କାମ ବୁତା କରୁଛନ୍ ନି କରା କିଛି ଦେଖବାର ନି ତୁଇ। ଆର୍ କେନ୍ ଭାଷା ଦି ଖାତା ଦି ଲେଖୁଛୁ ଯେ ୟାର, ତୋର ଭାଷା ତୁଇ ବୁଝି ବି ନି ପାରବାର କେନ୍ତା ଯେ।
ମୋର୍ ଭୁଲ ହେଇଗଲା ଆଜ୍ଞା, ଆଉ ନେଇ ଶୁଆ ଏନ୍ତା। ଆଉ ମୋର୍ ଲେଖବାରଟା ଆଜ୍ଞା ବହୁତ ଟିକେ ଗଡ଼ବଡ଼ ହେଇଗଲା।
ଆରେ ତୁଇ ଭଲ କରି କାମ କରବୁ ତ ଭଲ କରି କର, ନାହେଲେ ତୁଇ ଏ କାମ ତୋକେ ରଖାନି, ମୁଇଁ ଅଲଗେଇ ଦେବି। ସିଧା କହିଦଉଛେ ଦେଖ, ଭଲ କରି କହିଦଉଛେ ଦେଖ, ଭଲ କରି ତୁଇ ଲେଖାପଢ଼ା କରବୁ, ଭଲ କରି ତୁଇ ଲେବର କୁଲି ମାନକେ ଭଲ କରି କାମ ବୁତା କର।
ଭୁଲ ହେଇଗଲା ଆଜ୍ଞା, ମୁଇଁ ଏନ୍ତା ନି କରେ।
ହଁ, ଉଠ ଉଠ ଉଠ। ଏ ଥରେ ମୁଇଁ ମାପ ଦଉଛେଁ ଦେଖ, ଆଉ ଥରେ ହେନ୍ତା ଭୁଲ ଦୁବାରା ନି ହେବାର କଥା। ମୁଇଁ ସିଧା କଥା କହି ଦଉଛେଁ, ନାହେଲେ ମୁଇଁ ଆଉ ଥରେ ରଖେନି ତୁମକେ।
କାଁ ହେଲା ବୋ?
ଆଜ୍ଞା, ଆମ ଗୋଟେ ଖାଇ।
ରବୁ, ର ର ର, ଶୁନି ପକାବାର କଥା।
ହେବ ତୁମେ ତୁମର କାଣା ଫୁସୁର ଫାସୁର ହଉଛ ବୋ?
ଆଜ୍ଞା, କିଛି ନି, କିଛି ନି।
ହଁ, ଯା, ଜଲ୍ଦି ଜଲ୍ଦି ପିଲାମାନକେ ଡାକ। ଆଉ ପିଲାମାନକେ ଯାତେ ହିଁ ବସେଇ ଦେଇଛୁ ତୁଇ, କାମ ବି କରାବାନି। ଯା, ଜଲ୍ଦି ଜଲ୍ଦି ଡାକ, ମୋର୍ ସାମ୍ନାକେ ସବୁ ଭେଟ ହେବେ।
ଯାଉଛେଁ, ଡାକି ଆନବି, ହେନେ ଅଛନ୍। ନା ବେ ଝୁମରୁ, ନା ବେ ଚିକନ, ଏ ଲିଟି, ଚଲ ବୋ ଚଲ, ମାଲିକ ଡାକୁଛନ୍, ଚଲ ଜଲ୍ଦି।
ହଁ, ଯାଉଛୁ ଆଜ୍ଞା, ଯାଉଛୁ।
ଆଦେ ମାଲିକ ଆଉଲି।
ଆଚ୍ଛା, ଠିକ ଅଛି। ଆଚ୍ଛା ଆନ୍ଧ୍ରା, କାମ କେନ୍ତା କରଉଛୁ ବୋ?
ମାଲିକ, ସବୁ ପିଲାମାନେ ତ କାମ ଦାମ ସବୁ ଭଲ କରୁଛନ୍। ତା ଖୋଜାଲୁ।
ହଁ ଆଜ୍ଞା, ଠିକ କହୁଛ, ଠିକ କହୁଛ।
ଆଚ୍ଛା, ଆମର୍ ବାରିରେ ଯେନ୍ ଅଛେ କିନି, ଏ ସବୁ ମାନେ ଫଲମୂଲ ଯାହା ଅଛି ସବୁ କିଛି, ଏ ଜିନିଷ ମାନକେ ମାନେ ସୁରକ୍ଷିତ ହିସାବ ରଖବ।
ହଁ ମାଲିକ।
ମାନେ ଚୋର ଆସବାର ସମ୍ଭାବନା ଅଛି। ଆଉ ଯଦି ମାନେ ଗୋଟେ ବି ଫଲ ଯଦି ମାନେ ଇଦି ସେଦି ହେଲା, ସବୁ ମୁଇଁ ଗଣିକିରି ରଖିଛେ ମୁଇଁ କାଲପେଟର ଥି, ଜାଣିଲ କି ନି? 10 10ଟା ଲେଖା ଗୋଟେ ଲେଖା ଗୋଟେ ଗୋଟେ ଗଛେ 15 15ଟା ଲେଖା ବି ଫଲ ଫଲିଛି। ସେ ଫଲ ସବୁ ମୁଇଁ ଲେଖିକିରି ରଖିଛେ, ଜାଣିଲ କି ନି? ଦେଖ, ଏଇ ଖେପେ ଆମର୍ ଚାଷ ବାଡ଼ିଟା ବଢ଼ିଆ କରି ହେଇଛି। ଦେଖିଲି ନା ମୁଇଁ, ଫଲ ବି ଭଲ୍ ହେଇଛି, ଲେକିନ୍ ଇନୁ ଚୋରି ନି ହେବାର କଥା ମୁଇଁ କହିଦଉଛେ ଆଗନୁ।
ଆଜ୍ଞା, ଆମେ ଥାଉନ୍ ଥାଉନ୍ ତୁମର ଘରଟା କିଏ ଚୁରେଇ ନେଇଯିବା?
କାଁ ବଏଲୁ?
ନି ମାଲିକ, ଆମ୍ କହୁଥିଲି।
ଆଚ୍ଛା, ଠିକ୍ ଅଛେ। ଆଉ ଆମର୍ ଫଲମୂଲ ମାନକେ ଭଲ୍ ସୁରକ୍ଷିତ ହିସାବ ରଖ ସବୁ। ଦେଖ, ଫଲମୂଲ ମାନେ ମୁଇଁ ସବୁ ଗନ୍ତିକି ରଖିଛେଁ। ଆମ୍ ଯଦି ଚୁରି ହେଲା ହେଲେ କୃଷି କେନ୍ଦ୍ର ବାଲା ଆସୁଛେ, ମନୁଷ ମରା ଔଷଧ ଆନିକିରି ଆଉଛେ। ତୁମେ ବି ଟିକେ ଖାଇ ପକାବ ଆଉ ମତେ ବି ଟିକେ ଦେଇଦେବ, ଏକା ସାଙ୍ଗେ ମୁଇଁ ଫଟାଙ୍ଗ କରି ମରିଯିବି, ବେଲ ନି ଲାଗେ।
ହଁ ଆଜ୍ଞା, ଠିକ ଅଛି। ଏ ପିଲା, ଭଲସେ କାମ କରବ ଯ।
ହଁ, ଯାଉ।
ଆଜ୍ଞା, ଆମକୁ ଟିକେ କହିଦିଅ ତ।
ରହ ନବ, ଆମ ହଉଛୁ ଯେ।
ମରି ମୁରା ଗଲା କି କେନ୍ତା? ଦେଖ ଦେଖ, ଜଲ୍ଦି ତମେ ଦେଖ।
ଦେଖ ବୋ, ଦେଖ।
ଏ ପିଲା ଆସ, ଏ ପିଲା କୁଦା ତ ଟିକେ ଜଲ୍ଦି ଜଲ୍ଦି ଆସ।
ଆସ ବୋ, ଆସ, ଏଟାକେ ନିଅ ହସ୍ପିଟାଲ। ଧର ଧର, ଚଲ ଚଲ, ଜଲ୍ଦି ଜଲ୍ଦି ଚଲ, ଡାକ୍ତରଖାନା ଚଲ।
ଦେଖ ତ ବୋ, ଇତା ସେ ମନୁଷ ମରା ବୁତାବୋ ମାଏ କିବୋ ମରିଯିବାର ଉପାୟ। ଏନ୍ତା ରକମ ମାନେ କରୁଛନ୍ ପିଲା ଗୁରା, କାଁ କରବୁ ରେ, ମହା ମୁସ୍କିଲ ଏନ୍ତା ତି। ଯେ ଶିବ ମୋର୍ ଘର ଦେବି, ମୋର୍ କାମ ବୁତା ଟିକେ ଅଛେ ଯେସି ରହବ ଯେ ଆସି ଟିକେ ଦେଖିବି ମୋର୍ ବଗିଚା ଆଡ଼େ କେନ୍ତା କେନ୍ତା ଫଲମୂଲ ମାନେ ହେଇଛେ ଯେ ଟିକେ ଚେକଅପ୍ କରି ଦେଖ୍ସି ରହ। ଭେଲ କେନ୍ କେନ୍ତି ଫଲମୂଲ ମାନେ କେନ୍ କେନ୍ତି କେନ୍ତା କେନ୍ତା ହେଇଥିବା ବି ଦେଖ୍ସି। ଆଚ୍ଛା ପିଲା, କାମ ଧନ୍ଦା ଠିକ୍ ଚାଲିଛେ ତ?
ହଁ, ମାଲିକ, ଠିକ ଚାଲିছে।
ଆଚ୍ଛା, ଧର ଠିକ୍ କରଉଛୁ କାମ ଧନ୍ଦା?
ହଁ ମାଲିକ।
ହଁ, ଠିକ୍ ଅଛେ, ପିଲାମାନେ ଠିକ୍ ଅଛନ୍, କରୁଛନ୍। ଆଚ୍ଛା, ମୁଇଁ ଟିକେ ଯେସି ଟିକେ ବଗିଚା ଟିକେ ଦେଖି ପକା ଆଇବି।
ହଁ, ଯ ମାଲିକ, ଟିକେ କିନ୍ଦରି ଆସ, ହେତୁ ଆମ ବି ଟିକେ ଚେକିଂ କରି ପକାବ।
ହଁ, ଭାଇ, ଫଲ୍ ଫୁଲା ଟିକେ ଚେକଅପ୍ କର୍ମା କେନ୍ତା କେନ୍ତା ହେଇଛେ ଯେ।
ହଁ,
ଆଚ୍ଛା, ଫଲାନ ତ ଫଲିଛେ, ଲେକିନ୍ ବଡ଼େ ବଡ଼େ ଝୁକା ଝୁକା ଯେ। ଠିକ୍ ଅଛେ, ଫଲମୂଲ ମାନେ ଭଲ୍ ଫଲିଛେ ହେବାରଟା, ଲେକିନ୍ ହେଲେ ବି ମୋର୍ ଗଛ କିଆ ବାତ ରେ, ଇଟା ବି ବଢ଼ିଆ ଫଲିଛେ ହେବାରଟା, ଲେକିନ୍ ୱାନ୍ ଝୁକା ଝୁକା ଫଲ୍ ହେଇଛେ। ଫଲଟା ତ ଭଲ୍ ଫଲିଛେ, ଲେକିନ୍ ହେବାରଟା ବେକରି ହେବା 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 ବଜାରକେ ନେବି, ବଜାରକେ ନେବି ମୁଇଁ। ଭାଇ, ଏଠି ତ ଅଇନ ଆମଟେ ଫଲିଥିଲା ଗା। ଭାଇ, ଏଥିରେ ଗୋଟେ ଆମଟା କେମିତି ଗଲା ଗା? ହେବା ଏ ଆନ୍ଧ୍ରା,
ମାଲିକ, ଯାଉଛେଁ।
ଏଥିର ଫଲ୍ ଗୋଟେ କାହିଁ ଗଲା?
ମାଲିକ, ତମେ ତ ଚେକିଂ କରି ବଟେଇଥିଲ ବୋଲେ ଇ ଗଛେ 15ଟା ଆମ୍ ମୁଇଁ ଗନିଥିଲି।
ହେବ କେତେବେଲେ କେ କେ ଢୁକି ଯାଉଛନ୍ ଯେ ତୁମେ ଦେଖବାର କଥା ଟିକେ କେନ।
କେ ଜାଣିଛେ ଆଜ୍ଞା, ସେ ଆମର କାମ ବାଲେ ଥିଲେ।
ତାକୁ ଡାକ
ର ମାଲିକ, ଡାକି ଆଉଛେ। ଏ ଝୁମରୁ, ପିଲାମାନଙ୍କୁ ନେଇକରି ଆବୋ, ମାଲିକ ଡାକୁଛନ୍।
ହଁ, ଯାଉଛୁ ଯାଉଛୁ। କାଁ ହେଲା ମାଲିକ?
ନା। ଭାଇ, ଏଠି ଫଲ୍ ଗୋଟେ ଥିଲା ଯେ କେ ନେଲା? ତୁମେ ମାନେ ଖାଇଛ, ଦୁସରା ଲୋକ ନି ଖାଇ ମେତା ଲାଗୁଛି। ତୁମେ ଦେଖବାର କଥା ନା ଲୋକମାନେ କେ ବାଟେ କେ କେ ଆସୁଛନ୍, କେ କେ କରୁଛନ୍ ଟା। ତୁମକେ ତ ମୁଇଁ ଇନେ ଜୁଗବାର ଲାଗି ଦେଇଥିଲି, ତୁମକେ କାମ ଧନ୍ଦା କରାବାର ଲାଗି ଦେଇଥିଲି। ତୁମେ ତ ନିଜେ ମୋର୍ ବାହାରକେ ବୁଡ଼େଇ ଦେଲ ନା ମେତା ଲାଗୁଛେ ୟାର। ତୁମେ ମାନେ ମୋର୍ ମୁଡ଼କେ ଖରାପ କରିଦେଲ ନା ମେତା ଲାଗୁଛେ। ମୋର୍ ଫଲ ମୂଲକେ ସବୁ ଖୋଇକି ଦେଲ, କାକାକେ ଦେଇଦେଲ ନା। ହେଁ,
ଭୁଲ ହେଇଗଲା ମାଲିକ, ଆମେ କାମ ଥି ବିଜି ଥିନୁ, ଦେଖି ନି ପାରିଲୁ ତ କିଏ ନେଲା ଯେ।
ଆଉ ଥରେ କେବେ ଏନ୍ତା ଭୁଲ ନି କରବା ତାକୁ କହିଦଉଛେ ମୁଇଁ। ହେଁ, ଆମ୍ ଚୋରି ହେଲା, ଆଉ ଦିନେ କେଦିନେ ପନସ ବି ଚୋରି କରିଦେବ ତୁମେ, ଘୋର କଥା ହେଇଗଲା ଏଇଟା।
ଚାଚା ଦେ ଆମ୍।
ବେଟି ଦି ଆମ୍ କେନ ଆନଲୁ?
ହେନୁ।
ଏ ବା, ଦେଖ ତ ମୋର୍ ବେଟି ଆମଟା ଟୁଲି ପକେଇଛେ ବିଚରା ମାନେ। ତୁମକେ ଆର୍ ମୁଇଁ ଛୁଚା ଦେଖାଇ ଲାଗୁଛେ। ଦେଖ ତ ବୋ ଭାଇ ମାନେ, ମତେ ମାଫ କରବ ବୋ ଭାଇ ମାନେ ବୋ, ମୋର୍ ଗଲତି ହେଇଗଲା ବୋ, ଆଉ ଏନ୍ତା କେଭେ ନି କରେ ବୋ ମୁଇଁ। ଏ ଭାଇ, ଆ ତ ଟିକେ ଇଆଡ଼େ। ଜାନି ବୁଝିକିରି ଲୋକକେ ମାନେ ଦୋଷ ଦେବାର କଥା, ଆଉ ବିନା ଜାନିକିରି ଦୋଷ ନି ଦେବାର କଥା। ଏନ୍ତା ଦି ମରିଯିବାର ବୁତା ହେବୁ। ହେତେ ଲୋକ ଠିକ୍ କହେସନ୍ ବୋ, ଯେବେ ଦେଖିବ ଦୁଇ ନୟନେ ତେବେ କରିବ ଗୁରୁ ବଚନେ ବୋଲସନ୍। ହେଟା ପୁରାଣ ଦି ସତ୍ କଥା କହିଛେ, ଲେକିନ୍ ହେବାରଟା ହେଟା ଆମେ ମନୁଷ୍ୟ ମାନେ ଜାନି ନି ପାରବାର୍ ନା। ଏନ୍ତା କେବେ ଭୁଲ ନି କରବାର୍ କଥା।
ଭାଇମାନେ, ଆପଣମାନଙ୍କୁ ଆମର ଭିଡ଼ିଓ ମାନେ ଭଲ ଲାଗଲା ବେଲେ ଆମର ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ।
ଲାଇକ୍ କରୁନ୍ ଆଉ ସେୟାର କରୁନ୍, ବେଲ୍ ଘଣ୍ଟିକେ ଟିକେ ଦବେଇ ଦଉନ୍।
ଆଉ ଲାଇକ୍ ଟେ ଦବେଇ ଦେବେ। ଅଲ୍ ନୋଟିଫିକେସନ ଅନ୍ କରିଦେବେ।
ଆମେ ଟାଟା, ବାଏ ବାଏ।
ହାଏ।
Bye bye, next time मिलते हैं।